ଉତ୍ତର 2 ମାର୍କିଆର କିଛି ସିଲେକ୍ସନ୍ କୋଶ୍ଚିନ୍ ନେଇକି ଆସିଛି। ସୋ 1 ନମ୍ବର କୋଶ୍ଚିନ୍ଟା ହେଉଛି, ଫରାସୀ ବିପ୍ଳବ କେବେ ହୋଇଥିଲା? ଏହି ବିପ୍ଳବର ପୂର୍ବବର୍ତ୍ତୀ ସମୟକୁ କ'ଣ କୁହାଯାଏ? ଉତ୍ତରଟା ହେବ, ଫରାସୀ ବିପ୍ଳବ 1789 ଖ୍ରୀଷ୍ଟରେ ସଂଗଠିତ ହୋଇଥିଲା। ଏହି ବିପ୍ଳବର ପୂର୍ବବର୍ତ୍ତୀ ସମୟକୁ ପୁରାତନ ଅମଳ କୁହାଯାଇଥିଲା। 2 ନମ୍ବର କୋଶ୍ଚିନ୍ଟା ହେଉଛି, ବୁର୍ବନ ରାଜବଂଶର ପ୍ରତିଷ୍ଠା କିଏ? ସେ କେବେ ସିଂହାସନ ଆରୋହଣ କରିଥିଲେ? ଉତ୍ତରଟା ହେବ, ଚତୁର୍ଦ୍ଦଶ ଲୁଇ ବୁର୍ବନ ରାଜବଂଶ ପ୍ରତିଷ୍ଠା କରିଥିଲେ। ସେ 1643 ଖ୍ରୀଷ୍ଟରେ ସିଂହାସନ ଆରୋହଣ କରିଥିଲେ। 3 ନମ୍ବର କୋଶ୍ଚିନ୍ଟା ହେଉଛି, ଚତୁର୍ଦ୍ଦଶ ଲୁଇ କିଏ? ସେ କ'ଣ କହୁଥିଲେ? ଉତ୍ତରଟା ହେଉଛି, ଚତୁର୍ଦ୍ଦଶ ଲୁଇ ଥିଲେ ଫ୍ରାନ୍ସର ସମ୍ରାଟ। ସେ କହୁଥିଲେ, ମୁଁ ହେଉଛି ରାଷ୍ଟ୍ର। 4 ନମ୍ବର କୋଶ୍ଚିନ୍ଟା ହେଉଛି, ପଞ୍ଚଦଶ ଲୁଇ କିଏ? କିଏ କହିଥିଲେ, ମୋ ପରେ ମହାପ୍ରଳୟ? ଉତ୍ତରଟା ହେବ, ପଞ୍ଚଦଶ ଲୁଇ ଥିଲେ ଚତୁର୍ଦ୍ଦଶ ଲୁଇଙ୍କ ଉତ୍ତରାଧିକାରୀ, ଫ୍ରାନ୍ସର ସମ୍ରାଟ। ସେ କହିଥିଲେ, ମୋ ପରେ ମହାପ୍ରଳୟ। 5 ନମ୍ବର କୋଶ୍ଚିନ୍ଟା ହେଉଛି, ଦର୍ପଣ କକ୍ଷକୁ କିଏ ଏବଂ କେଉଁଠାରେ ନିର୍ମାଣ କରାଯାଇଥିଲା? ଉତ୍ତରଟା ହେବ, ଦର୍ପଣ କକ୍ଷକୁ ଲୁଇ ଚତୁର୍ଦ୍ଦଶ ନିର୍ମାଣ କରିଥିଲେ। ଏହା ପ୍ୟାରିସ ଠାରୁ 11 କିଲୋମିଟର ଦୂରରେ ଥିବା ବର୍ସାଇ ନାମକ ସୁନ୍ଦର ନଗରୀରେ ରୂପେ ନିର୍ମିତ ହୋଇଥିଲା। 6 ନମ୍ବର କୋଶ୍ଚିନ୍ଟା ହେଉଛି, ୟୁରୋପ ଇତିହାସକୁ କେତୋଟି ଯୁଗରେ ବିଭକ୍ତ କରାଯାଇଛି? ସେ ଗୁଡ଼ିକ କ'ଣ? ଉତ୍ତରଟା ହେବ, ତିନୋଟି ଯୁଗରେ ବିଭକ୍ତ କରାଯାଇଛି, ଯଥା ପ୍ରାଚୀନ ଯୁଗ, ମଧ୍ୟଯୁଗ ଓ ଆଧୁନିକ ଯୁଗ। 7 ନମ୍ବର କୋଶ୍ଚିନ୍ଟା ହେଉଛି, ଚତୁର୍ଦ୍ଦଶ ଲୁଇ କେତୋଟି ଯୁଦ୍ଧର ସମ୍ମୁଖୀନ ହୋଇଥିଲେ? ସେଗୁଡ଼ିକ କ'ଣ କ'ଣ? ଉତ୍ତରଟା ହେବ, ଚତୁର୍ଦ୍ଦଶ ଲୁଇ ତିନୋଟି ଯୁଦ୍ଧର ସମ୍ମୁଖୀନ ହୋଇଥିଲେ, ଯଥା ଅଧିକାର ସମର୍ପଣ ଯୁଦ୍ଧ, ଡଚ ଯୁଦ୍ଧ ଓ ଅଗସବର୍ଗ ସଂଘ ଯୁଦ୍ଧ। 8 ନମ୍ବର କୋଶ୍ଚିନ୍ଟା ହେଉଛି, ମେରି ଏନ୍ତେଇନେତ କିଏ? ତାଙ୍କ ମାଙ୍କ ନାମ କ'ଣ? ଉତ୍ତରଟା ହେବ, ରାଜା ଷୋଡ଼ଶ ଲୁଇଙ୍କ ରାଣୀ। ତାଙ୍କ ମାଙ୍କ ନାମ ମେରିଆ ତେରେସା। 9 ନମ୍ବର କୋଶ୍ଚିନ୍ଟା ହେଉଛି, ମିରାବୁ ମେରି ଏନ୍ତେନେତ ସମ୍ପର୍କରେ କ'ଣ କହିଥିଲେ? ଉତ୍ତରଟା ହେବ, ମିରାବୁ କହିଥିଲେ, ରାଜାଙ୍କ ନିକଟରେ ମାତ୍ର ଜଣେ ପୁରୁଷ ଅଛନ୍ତି, ତାଙ୍କ ସ୍ତ୍ରୀ। 10 ନମ୍ବର କୋଶ୍ଚିନ୍ଟା ହେଉଛି, ମଣ୍ଟେସ୍କ୍ୟୁଙ୍କ ପୁରା ନାମ କ'ଣ ଓ ସେ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତରଟା ହେବ, ମଣ୍ଟେସ୍କ୍ୟୁଙ୍କ ପୁରା ନାମ ଚାର୍ଲସ ଲୁଇ ସେକେଣ୍ଡାଣ୍ଟ। ସେ 1689 ଖ୍ରୀଷ୍ଟରେ ଜନ୍ମଗ୍ରହଣ କରିଥିଲେ। 11 ନମ୍ବର କୋଶ୍ଚିନ୍ଟା ହେଉଛି, ମଣ୍ଟେସ୍କ୍ୟୁ ଲିଖିତ ଦୁଇଟି ପୁସ୍ତକର ନାମ ଲେଖ। ଉତ୍ତରଟା ହେବ, ଆଇନର ତାତ୍ପର୍ଯ୍ୟ ଓ ପାରସ୍ୟ ଚିଠି ସମୂହ ଥିଲା ମଣ୍ଟେସ୍କ୍ୟୁଙ୍କ ଦୁଇଟି ପୁସ୍ତକ। 12 ନମ୍ବର କୋଶ୍ଚିନ୍ଟା ହେଉଛି, ଭଲଟାୟାରଙ୍କ ରଚିତ ଦୁଇଟି ପୁସ୍ତକ କ'ଣ? ଉତ୍ତରଟା ହେବ, ଇଂରେଜଙ୍କ ଉପରେ ପତ୍ରମାନ ଓ ସହନଶୀଳତା ଉପରେ ନିବନ୍ଧ